ସମୟ ବଢ଼ିବା ସହିତ ବିବାଦ ବି ବଢ଼ିବାରେ ଲାଗିଛି। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ମହିମା ଶିଶୁ ବିକାଶ ଶିକ୍ଷାଶ୍ରମର ପୂର୍ବରୁ ଦୁଇ ଦୁଇ ଥର ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ମିଳିଛି। ଏବେ ସମୟ ବଢ଼ିବା ସହିତ ଅଡୁଆ ବି ବେଶ ବଢ଼ିବାରେ ଲାଗିଛି। ବିବାଦ ଘେର ଭିତରକୁ ଆସୁଛି ମହିମା ଶିଶୁ ବିକାଶ ଶିକ୍ଷାଶ୍ରମ। ଏମିତି ଏକ ରୋଚକମୟ ତଥ୍ୟ ମଧ୍ୟ ଶିକ୍ଷା ବିଭାଗ ହାତରେ ଲାଗିଛି। ଏକ ସରକାରୀ କର୍ମଚାରୀ ଏହି ବିଦ୍ୟାଳୟ କ୍ଲଷ୍ଟର ଅଧୀନରେ ସିଆରସିସି ମହୋଦୟଙ୍କ ଛତ୍ରଛାୟା ତଳେ ଚାଲିଛି ଏହି ବିଦ୍ୟାଳୟ। ବିଦ୍ୟାଳୟ ମାଲିକଙ୍କ ସହିତ ସିଆରସିସି ମହୋଦୟଙ୍କର ଭିତ୍ତିପୂର୍ଣ୍ଣ ସମ୍ପର୍କକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଦୀର୍ଘ 5 ବର୍ଷ ଧରି ଏହି ବିଦ୍ୟାଳୟର କୌଣସି କାଗଜପତ୍ର ଶିକ୍ଷା ବିଭାଗର ନଥିବାର ସୂଚନା ମିଳିଛି। ଏହି ବିଦ୍ୟାଳୟ ବେଆଇନ ଭାବରେ ବିଦ୍ୟାଳୟ ଚଳାଉଥିବା ନେଇ କାହିଁକି ସିଆରସିସି ଏପର୍ଯ୍ୟନ୍ତ ବିଇଓ କି ଡିଇଓଙ୍କୁ ଅବଗତି କରାଇ ନାହାନ୍ତି? ପ୍ରତି ମାସରେ ସିଆରସିସିଙ୍କୁ ବିଦ୍ୟାଳୟ ମାଲିକ କେତେ ଟଙ୍କା ଦେଉଛନ୍ତି? କେବଳ ଏତିକି ନୁହେଁ, ବିଦ୍ୟାଳୟର ନିଜସ୍ୱ ଜମି ନଥାଇ ସରକାରୀ ଜମିକୁ ଜବରଦଖଲ କରି ବିଦ୍ୟାଳୟ ଚଳାଉଛନ୍ତି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ତହସିଲଦାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ସମୟ କହିବ। ଶିକ୍ଷା ବିଭାଗକୁ ଲୁଚାଇ ଏହି ସିଆରସିସି ମହୋଦୟ ଭୁଲ କରୁନାହାନ୍ତି ତ? ତେବେ ଏହି ଶିକ୍ଷାନୁଷ୍ଠାନ ଓ ସିଆରସିସିଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ମହିମା ଶିଶୁ ବିକାଶ କେନ୍ଦ୍ର ଯେଉଁ ପ୍ରାଇଭେଟ୍ ସ୍କୁଲଟି ମୁଁ ଯାଇଥିଲି, ସେଠି ଯାହା ଅନୁଭବ କଲି, ବିଦ୍ୟାଳୟର ନିଜସ୍ୱ ସମ୍ପତ୍ତି ବା ସ୍କୁଲ ପାଇଁ ଲ୍ୟାଣ୍ଡ ନାହିଁ। ଏବଂ ଯାହା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଯିଏ ଅଛନ୍ତି ପଚାରିଲି, ସେ କହିଲେ ଯେ ହଁ, ଆମର ବିଦ୍ୟାଳୟ ନାମରେ ଏକ କବଲା ଅଛି। ଏବଂ ମୁଁ ମଧ୍ୟ ଚାହିଁଥିଲି ସେ କବଲାର ଏକ ଜେରକ୍ସ କପି ମୋତେ ଦିଆଯାଉ, କିନ୍ତୁ ଦୁଃଖଦାୟକ କଥା ସେ ମନା କଲେ ଯେ ଆମ ପାଖରେ ନାହିଁ, ଆମେ ତାକୁ ଆପଣ ଜଷ୍ଟ ଗୋଟେ ସପ୍ତାହ ଭିତରେ ଦେବୁ। ତା ପରିବର୍ତ୍ତେ ସେ ମୋତେ ଗୋଟେ ଜବରଦଖଲ ଏନକ୍ରୋଚମେଣ୍ଟ ରିସିପ୍ଟ ଦେଲେ, ଯାହା କି ଓଡ଼ିଶା ରାଜସ୍ୱ କଲେକ୍ସନ୍ ହେଇଛି 170 ଟଙ୍କା। ଏବଂ ଦୁଃଖ ଏବଂ ପରିତାପର ବିଷୟ, ସେ ରାଜସ୍ୱ ଏନକ୍ରୋଚମେଣ୍ଟ ରସିଦରେ କେତେ ଜମି ଏନକ୍ରୋଚମେଣ୍ଟ କରାଯାଇଛି ସେ କନସର୍ନ RI ମହୋଦୟ ମଧ୍ୟ ମେନସନ୍ କରିନାହାନ୍ତି କି ହେଡ଼ମାଷ୍ଟର ମହୋଦୟ ମଧ୍ୟ ସେ ବାବଦରେ ଅବଗତ ନାହାନ୍ତି ବୋଲି ମୁଁ ମଧ୍ୟ ଦୁଃଖ ପ୍ରକାଶ କଲି।
ଆଜ୍ଞା, ଏ ଯୋଉ ଜବରଦଖଲ ହେଇଛି, ଜମି ଜବରଦଖଲ ହେଇଛି, ଆପଣ କଣ ଲାଗୁଛି ଆଜ୍ଞା, ଜମି ଜବରଦଖଲ ହେଇଛି ନା ବିଦ୍ୟାଳୟ ନାଁ ଜମି ଅଛି? ଆପଣ ପ୍ରାଥମିକ ତଦନ୍ତରେ ଜାଣିବେ।
ବିଗତ 20 ବର୍ଷ ଧରି ସେ ବିଦ୍ୟାଳୟ ସେଠି ସ୍ଥାପନ ହେଇଛି, ଯାହା ମୁଁ ମାନେ ବୁଝିଲି। ଏବଂ ସେଠି କିଛି ଗ୍ରାମ ଲୋକାଲ ଲୋକମାନେ କହିଲେ, ସାର୍, ଆମର 20 ବର୍ଷ ହେଲା ଏ ବିଦ୍ୟାଳୟ ହେଲାଣି। କିନ୍ତୁ ମୁଁ ଅନୁଭବ କଲି 20 ବର୍ଷ ହେଲାଣି ଅଥଚ ତାର ନିଜସ୍ୱ ପ୍ଲଟ୍ ଖଣ୍ଡେ ନାହିଁ ଏବଂ ବିଦ୍ୟାଳୟ ଏନକ୍ରୋଚମେଣ୍ଟ କରି କୌଣସି ସରକାରୀ ଆପଣ ଗୋଚର ତ ନୁହେଁ, ଅନାବାଦୀ ଜମିକି ସେ ସଂଗ୍ରହ କରିଛି, ଯାହା ଅନୁଭବ କଲି। ଏବଂ ଆ ଭିତରେ ଆଉ ଗୋଟେ ଏକ ସପ୍ତାହ ଭିତରେ ମଧ୍ୟ ମୁଁ ନିଜେ ପୁଣି ଅନୁଧ୍ୟାନ କରିବି ଯେ ତାଙ୍କର କବଲା ପ୍ରକୃତରେ ସ୍କୁଲ ନାଁରେ ଅଛି କି ନାହିଁ କିମ୍ବା ପ୍ରକୃତରେ ଏନକ୍ରୋଚମେଣ୍ଟ ଏରିଆ କେତେ କରିଛନ୍ତି। ଏବଂ ଏ ବିଷୟରେ ସବିଶେଷ ବିବରଣୀ ସଂଗ୍ରହ କଲା ପରେ ମୁଁ ବିଭାଗୀୟ ହାୟର ଅଥରିଟି ଜଣାଇଦେବି ପ୍ରକୃତରେ ବିଦ୍ୟାଳୟର ଜମି ଜମା ସମ୍ପର୍କରେ ତାଙ୍କର କ'ଣ ଅଧିକାର ଅଛି କି ନାହିଁ।
ବିଦ୍ୟାଳୟର ନାମ ଥିବା କୌଣସି ଆଜ୍ଞା, ସେଠି ଯୋଉ ଯାଇଥିଲେ, ବିଦ୍ୟାଳୟ ନାମ ଥିବା କୌଣସି ବୋର୍ଡ କିମ୍ବା ଇଏ ଦେଖିଲେ?
ବିଦ୍ୟାଳୟ ନାମ ଥିବା କୌଣସି ବୋର୍ଡ଼ ସେଠି ମଧ୍ୟ ମୁଁ ପାଇଲି ନାହିଁ। ମୁଁ ଦୁଃଖ ପ୍ରକାଶ କଲି ଏବଂ ଯେ ଯେତେବେଳେ 20 ବର୍ଷର ବିଦ୍ୟାଳୟ, ଏଠି କୌଣସି ନାମ ଫଳକ ମଧ୍ୟ ବିଦ୍ୟାଳୟ ପାଇଁ ଟଙ୍ଗା ଯାଇନାହିଁ କିମ୍ବା କୌଣସି କାନ୍ଥରେ ଲେଖାଯାଇ ନାହିଁ।
ବିଦ୍ୟାଳୟ ପରିସରରେ ଗୋଟେ ଅନ୍ୟ ଏକ ମହାବିଦ୍ୟାଳୟର, ଗୋଟେ ସଂସ୍କୃତ ମହାବିଦ୍ୟାଳୟର ବୋର୍ଡଟି ଥୁଆ ହେଇଛି ଏବଂ ସେଠି ଯାହା ଲେଖା ହେଇଛି, ସାର୍ କଣ କହିବେ? ଏଇ ଗୋଟେ ମାନେ
ପାଇଲି ନାହିଁ। ମୁଁ ଦୁଃଖ ପ୍ରକାଶ କଲି ଏବଂ ଯେ ଯେତେବେଳେ 20 ବର୍ଷର ବିଦ୍ୟାଳୟ, ଏଠି କୌଣସି ନାମ ଫଳକ ମଧ୍ୟ ବିଦ୍ୟାଳୟ ପାଇଁ ଟଙ୍ଗା ଯାଇନାହିଁ କିମ୍ବା କୌଣସି କାନ୍ଥରେ ଲେଖାଯାଇ ନାହିଁ।
ବିଦ୍ୟାଳୟ ପରିସରରେ ଗୋଟେ ଅନ୍ୟ ଏକ ମହାବିଦ୍ୟାଳୟର, ଗୋଟେ ସଂସ୍କୃତ ମହାବିଦ୍ୟାଳୟର ବୋର୍ଡଟି ଥୁଆ ହେଇଛି ଏବଂ ସେଠି ଯାହା ଲେଖା ହେଇଛି, ସାର୍ କଣ କହିବେ? ଏଇ ଗୋଟେ ମାନେ ଯେମିତି ଅନ୍ଧାର, ପ୍ରଶାସନକୁ ଅନ୍ଧାରରେ ରଖି ସେ ପ୍ରାଇଭେଟ ସ୍କୁଲଟି ଚାଲୁନାହିଁ କି?
ମୁଁ ଅନୁଭବ କଲି ସେ ଯେଉଁ କ୍ୟାମ୍ପସ୍ ଭିତରେ ଅନେକ ଗୁଡ଼ିଏ କୋଠାଘର ଅଛି ଏବଂ ଅନେକ ଗୁଡ଼ିଏ ମହାବିଦ୍ୟାଳୟ ପାଇଁ ସେଠି ଚାଲୁଥିବାର ମୁଁ ଅନୁଭବ କଲି। ଅବଶ୍ୟ ମୁଁ ସେ ବିଷୟରେ କାହାକୁ କିଛି ପଚରା ନାହିଁ। ମୁଁ ଅନୁଭବ କଲି ସେଇ ପରିସରରେ ମଧ୍ୟ ଅନ୍ୟ ଗୋଟିଏ ବିଦ୍ୟାଳୟ ଚାଲୁଅଛି, ମହାବିଦ୍ୟାଳୟ ଚାଲୁଛି।
ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ ଚାଲିବା ପାଇଁ ଏନ୍ଓସି ଯୋଉ ମିଳୁଛି, ଏନ୍ଓସିର ଗାଇଡଲାଇନ କଣ ରହିଛି, କଣ କଣ ଥିଲେ ଏନ୍ଓସି ମିଳିବ?
ଏନ୍ଓସି ସମ୍ପର୍କିତ ଚଳିତ ବର୍ଷର ଯାହା ସରକାର, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ, ଏନ୍ଓସି ସମ୍ପର୍କରେ କନସର୍ନ ବିଦ୍ୟାଳୟ ତାର ଯାହା ଯାହା ଭିତ୍ତିଭୂମି ଅଛି, ଟ୍ରେଣ୍ଡ ଷ୍ଟାଫ୍ଠୁ ଆରମ୍ଭ କରି ଜମି, ବିଲ୍ଡିଂ, ପାନୀୟ ଜଳ ଏବଂ ପାଇଖାନା ଇତ୍ୟାଦି ଇତ୍ୟାଦି। ଏବଂ ମୁଁ ଅନୁଭବ କଲି ଏବଂ ପଚାରିଲି ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଯେ ଏନ୍ଓସି ପାଇଁ ଆପଣ କ'ଣ କ'ଣ ପ୍ରୟାସ ନେଇଛନ୍ତି। ସେ କହିଲେ ଆମେ ଡିଓଙ୍କ ପାଖରେ ଆପ୍ଲାଏ କରିଛୁ। ଏବଂ ମୁଁ ବ୍ଲକ ଶିକ୍ଷା ଅଧିକାରୀ ହିସାବରେ କହିଲି ନିଶ୍ଚିତ ଭାବରେ ଆମକୁ କପି ଆସିବା କଥା, ଆଉ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ତାର ଏକ ଜେରକ୍ସ କପି ଆମକୁ ଦିଅ। କିନ୍ତୁ ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ସେ ବାବଦରେ ମୋତେ କିଛି ଦେଇପାରିଲେନି ଏବଂ ଦିନେ ଦୁଇ ଦିନ ଭିତରେ ସଂଗ୍ରହ କରିଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଦୀର୍ଘ ବର୍ଷ ଧରି ସେ କ୍ଲଷ୍ଟରରେ ଜଣେ ସିଆରସିସି ନିଯୁକ୍ତ ହୋଇଛନ୍ତି କାନୁନଗୋ।
କିନ୍ତୁ ସିଏ ଆପଣମାନଙ୍କୁ, ଆପଣଙ୍କ ଅଫିସିଆଲକୁ ଅନ୍ଧାରରେ ରଖି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆମ ପାଖରେ ଯାହା ଅଭିଯୋଗ ଅଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ ପ୍ରମାଣ ମଧ୍ୟ ରହିଛି। କ'ଣ କରିବେ ଆଜ୍ଞା? ବର୍ତ୍ତମାନ ସିଏ ଯୋଉ ଏଇଭଳି କାଣ୍ଡ କରିଚାଲିଛନ୍ତି ଏବଂ ଆପଣମାନଙ୍କ ୱିଦାଉଟ୍ ନଜରରେ ଏସବୁ କାମ କରୁଛନ୍ତି, କେଉଁଭଳି ପଦକ୍ଷେପ ତାଙ୍କ ପାଇଁ ନେବେ?
ଗତକାଲି ମୁଁ ସେ ବିଦ୍ୟାଳୟ ପରିଦର୍ଶନ ସାଥିରେ ମୁଁ ମୋ ସହିତ ମଧ୍ୟ ସେ କ୍ଲଷ୍ଟରର ସିଆର୍ସିସି ବନ୍ଧୁ ମୋ ସାଥିରେ ଥିଲେ। ଯେହେତୁ ନିଶ୍ଚିତ ଭାବରେ ବିଗତ ପୁରୁଣା 5 ବର୍ଷର ସେ ସିଆର୍ସିସି ଏବଂ ମୁଁ ତାଙ୍କୁ ବିଭିନ୍ନ ବିଷୟରେ ପଚାରିଛି ଏବଂ ଯାହା ସିଆର୍ସିସି ବନ୍ଧୁ କହିଲେ ଯେ ତାହା ଅତୀତରେ ସେ ବିଦ୍ୟାଳୟ ପାଇଁ ଏକ ଘୋଟାଲା ମଧ୍ୟ ଥିଲା ବୋଲି ସେମାନେ କହିଛନ୍ତି। ଏବଂ ଅନୁଭବ କଲି ସିଆର୍ସିସି ମହୋଦୟ ମଧ୍ୟ ସେ ବିଦ୍ୟାଳୟକୁ ଅନେକ ସମୟରେ ଯାଇଥିଲେ ମଧ୍ୟ ସେ ତାଙ୍କର ସବିଶେଷ ବିବରଣୀ ବିଦ୍ୟାଳୟ ବାବଦରେ ରଖିନାହାନ୍ତି।
କେଉଁଭଳି ପଦକ୍ଷେପ ସିଆର୍ସିସି ବିରୁଦ୍ଧରେ ନିଆଯିବ?
ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଦ୍ୟାଳୟ ବାବଦରେ ସବିଶେଷ ବିବରଣୀ ମୁଁ ଅନୁଧ୍ୟାନ କରିବି ଏବଂ ସେ ବାବଦରେ କ'ଣ କ'ଣ ତ୍ରୁଟି ରହିଛି ସିଆର୍ସିସି ବନ୍ଧୁଙ୍କର, ସେ ବାବଦରେ ମଧ୍ୟ ମୁଁ ପଦକ୍ଷେପ ନେବି।
କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।